ବିବାହ ଏମିତି ଏକ ପବିତ୍ର ବନ୍ଧନ, ଯାହା ଦୁଇ ଆତ୍ମାକୁ ଏବଂ ଦୁଇ ମନକୁ ଏକାଠି କରାଇଥାଏ। ତେବେ କୁହାଯାଏ କି ଭଗବାନ ଆଗରୁ ସ୍ଥିର କରି ପଠାଇଥାନ୍ତି କି କାହାର କାହା ସହିତ ବିବାହ ହେବ। ତେବେ ଏମିତି ଏକ ଘଟଣା ଘଟିଛି ବିହାରରେ। ତେବେ ଉଭୟ ପୁଅ ଏବଂ ଝିଅ ପରସ୍ପରକୁ ପସନ୍ଦ ମଧ୍ୟ କରିଥିଲେ ଏବଂ ବାହାଘର ମଧ୍ୟ ଠିକ୍ ହୋଇସାରିଥିଲା। ତେବେ ବାହାଘର ଦିନ କିଛି ଏମିତି ଘଟିଲା, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆସନ୍ତୁ ଜାଣିବା ଘଟଣାଟି କ'ଣ ଥିଲା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଏମିତି ସବୁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତେବେ ବାହାଘର ଦିନ ବର ପକ୍ଷରୁ ବର ଏବଂ ବରଯାତ୍ରୀକୁ ଧରି ବରର ବାପା ଆସି କନ୍ୟା ଘରେ ପହଞ୍ଚିଥିଲେ ଏବଂ କନ୍ୟା ମଧ୍ୟ ନିଜ ବାହାଘର ପାଇଁ ବହୁତ ଖୁସି ଥିଲେ ଏବଂ ବାହାଘର ପାଇଁ ପ୍ରସ୍ତୁତି ମଧ୍ୟ ହୋଇସାରିଥିଲା। ହେଲେ ହଠାତ୍ ଶୁଣିବାକୁ ମିଳିଲା ଯେ ବର ହୋଇଯାଇଛି ଫେରାର। ବାହାଘର ବେଦୀରେ ବସିବା ପୂର୍ବରୁ ବର କୁଆଡ଼େ ଫେରାର ହୋଇଯାଇଛି। ସେ କୁଆଡ଼େ ଆଉ ଜଣକୁ ଭଲ ପାଉଥିଲା ଆଉ ତାକୁ ନେଇ ଫେରାର ହୋଇଯାଇଛି ପୁଅ। ଏବଂ ଏହାପରେ କନ୍ୟା ଉପରେ ଯେମିତି ବାଦଲ ଝରି ପଡ଼ିଲା। ଏବେ ମଙ୍ଗୁଳା ଝିଅକୁ କିଏ ବାହା ହେବ? କନ୍ୟା ଘରର ପରମ୍ପରା ଅନୁଯାୟୀ ଝିଅ ମଙ୍ଗୁଳା ରହିବା ଏହା ଏକ ମହାପାପ ଅଟେ। ତେବେ ସେଥିପାଇଁ ବରର ବାପାଙ୍କୁ ବାଧ୍ୟ କରାଗଲା ଝିଅକୁ ବିବାହ କରିବା ପାଇଁ। ଶେଷରେ ଶ୍ୱଶୁର ହେବାକୁ ଯାଉଥିବା 65 ବର୍ଷର ରୋଶନଲାଲ 21 ବର୍ଷର କନ୍ୟା ସପନାକୁ ବାହା ହୋଇ ଘରକୁ ଆଣିଲେ ଏବଂ ଲଜ୍ଜାରେ ସେ କହୁଥିଲେ, ସତରେ ଆଜି ମୋର ବାପା ହେବାର ଜନ୍ମ ସାର୍ଥକ ହୋଇଗଲା। ଏପରି ଏକ କୁଳାଙ୍ଗାର ପୁଅକୁ ମୁଁ ଜନ୍ମ ଦେଲି, ଯିଏକି ବାପା ବାହାଘର କରାଇଦେଲା ବୋହୂ ସହିତ। ଆଉ ଏଭଳି ଏକ ଘଟଣା ଘଟିବା ପରେ ଏବେ ସମସ୍ତେ ପୁରା ସ୍ତବ୍ଧ ହୋଇଯାଇଛନ୍ତି। ତେବେ ଆପଣମାନଙ୍କୁ ମଧ୍ୟ ଶୁଣିକି ଏହି ଘଟଣାଟି ନିଶ୍ଚିତ ଭାବରେ ଏକ ଝଟକା ଲାଗିଥିବ ଏବଂ ଆପଣମାନେ ମଧ୍ୟ କହୁଥିବେ କି ଏମିତି ବି ଘଟଣା ଘଟୁଛି ଆଜିକାଲି ଦୁନିଆରେ, ଏଇ ପୁଅ ଆଉ ଝିଅମାନେ ଏମିତି ବି କିଛି କରିପାରୁଛନ୍ତି। ତେବେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ଯେତେ ପାରୁଛନ୍ତି ଭିଡ଼ିଓକୁ ସେୟାର କରିନିଅନ୍ତୁ। ତେବେ ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ।